ତ ଦୋସ୍ତ, ଆଜିର ଭ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆମେ ଆଜି ଯାଉଛୁ ଫିଷ୍ଟ କରିବା ପାଇଁ। ଆଉ ଆମେ ଏଇଟାକୁ ଟିକେ ସିନେମା, ମାନେ ସିନେମା ଭଳିଆ କରିଛୁ, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ କମେଣ୍ଟ କରନ୍ତୁ।
ଏ ଭାଇ, ଦେଖେ, ତାଙ୍କେ ଏଠି କିନ୍ତୁ ଭୋଜି କରି ବଣ ଜଙ୍ଗଲରେ ଦେଖୁଛନ୍ତି।
ଆମେ ହେଲେ ଭୋଜି କରିବା ଚାଲ କାଲିକି।
କାଲି କରିବା?
ହଁ।
ଆଉ କେମିତି କଣ କରିବା?
ଭାତ, ଚିକେନ, ଆଉ କଣ କରିବା?
ହଉ ହଉ, ଭାତ ଚିକେନ କରିବା।
ଦି ଜଣ କରିବା ଏଠି।
ପିଲା ଡାକିବା।
ପିଲା ଡାକିବା, ହଉ ଚାଲ ଡାକିବା ଆଉ।
ଆଉ ଭୋଜିରେ ମିଶିବୁ ରେ?
କ୍ୟା କ୍ୟା ରେ? ଭାତ, ଚିକେନ। ଚିକେନ ଦେବୁ।
ଚିକେନ ଦେବୁ?
ଚିକେନ।
ନାଇଁ ନାଇଁ।
ହଁ, ତୁ ଚିକେନ ନାହିଁ। ତୋ ବାବା ତ ବେପାର ଯାଉଛି ରେ। କେଉଁ ଘରେ ଟମାଟୋ କିଲୋ କିଣି ଆଣେ। ତୁ ଟମାଟୋ ଆଣେ।
ନା, ଚିକେନ।
ନା, ଟମାଟୋ ଆଣେ।
ନା, ଚିକେନ।
ହଁ, ହଉ ହଉ, ଚିକେନ ଦେବୁ ହେଲା। ଶୁଣ, ଆଉ ଚିକେନ ସାଙ୍ଗରେ ବିୟର ଗୋଟେ ଆଣିବୁ।
ହଁ, ଆଣି।
ନା କରିବା ରେ। ଆଉ କେତେ ଜଣ ପିଲା ଡାକିବେ? ସାଇ ପିଲା ସବୁ କୁଆ ଗଲେ ରେ?
କୁଆଡ଼େ?
ସ୍କୁଲରେ ପଢିବି, ଚାଲ।
କାଇଁ, ଚାଲ।
ସାଇ ପିଲାମାନେ ସବୁ ମିଶିକି ଭୋଜି ଗୋଟେ କରିବା।
ହଁ, ହଉ।
ମିଶିବୁ ତୁ?
ହଁ, ମିଶିଆ। କିଅଣ ହେଲା?
ଆଉ ତୁ କଣ ଦବୁ କହ?
କିଅଣ ଦାରେ କୋଉଟା ତ ଶସ୍ତା ନାହିଁ, ସବୁ ରେଟ୍। ହଉ, ଲୁଣ ପାଣି ଦେଇତେ ହବ, ଦେଇଦା ଆଉ।
ଲୁଣ ଦବୁ?
କଣ କରିବା, ଲୁଣ ଦେ ଆଉ।
ଲୁଣ ପାଣି ତ ସମସ୍ତେ ଦେଇଦେ। ତୁ କଣ ଦବୁ କହ?
ଆଉ କହିଲି ପା ଲୁଣ ପାଣି ନହେଲେ ଦେବା ଆଳୁ।
ନା। ତୁ ଗୋଟେ କାମ କରେ, ଟମାଟୋ କିଲୋ କିଣି ଆଣେ।
ଆରେ, ଟମାଟୋ କୁଆଡ଼େ ରେଟ୍ ହେଇଯାଇଛି, ଟମାଟୋ କୁଆଡ଼େ ଦାରେ। ଆଉ ଦେବା ଆଳୁ ଗଣ୍ଡେ ଦା ଆଉ ଫିଷ୍ଟି କର।
ଆଳୁ ତ ଆମେ କିଣି ଆଣୁ, ଟମାଟୋ କିଲୋ ତୁ କିଣି ଆଣେ।
ଟମାଟୋ ଆଣିଆ ରେ ପୁଅ, ଆଣିଆ ଟମାଟୋ। ହଉ, ଗୋଟେ ପାଉଚୁରି ଆଣିଆ।
ଆଉଟି ଶୁଙ୍ଘିବା ପାଇଁ ଆଣୁ।
ଆଉ ଆଉ ସେତେ ଶୁଙ୍ଘି ଟିକେ ଆଉ ନହେଲେ ଚାଟିକି ଖାଇଦବା ଆଉ।
ଶୁଙ୍ଘିଆ ତ ଶୁଙ୍ଘିଆ, ଯାହା କରିବା କରିବା।
ହଉ ହଉ।
ଟମାଟୋ ଫାଷ୍ଟ ଟିକେ ଆଣୁ ହେଲା।
ହଉ ହଉ, ଲୁଣ ଦେଇଗଲାଣି ଡାକିଛି।
ଲୁଣ କେମିତି ଧୁଆ ହଉଛି?
ହଁ, ଧୁଏ ଗୋଟା ଲୁଣ।
ସେ କାମଟା ତତେ ଦିଆ ହବ, ଲୁଣ ଧୁଆ କାମଟା। ଆଉ ଟମାଟୋ ମାତ୍ର ମନେ କରି ଆଣିଥିବୁ ହେଲା।
ତମେ ଦିନକୁ ଖାଇଛ ରେ?
ନାଇଁ ରେ, ଦିନ ନାଇଁ, କାହ୍ନୁଟା ଥିଲା। କାହ୍ନୁ, ଏ କାହ୍ନୁ, କଲ ରେ କାହ୍ନୁ।
ଗଛ ମୂଳେ।
ଏ କାହ୍ନୁ।
ଗଛ ମୂଳେ ବହି ପଡୁଛ ଦେଖ।
ନାଇଁ ନାଇଁ, କି ହେଲା, କି ହେଲା? ମତେ କୁଆଡ଼େ ପଳଉଛୁ?
ଭଲ ଆଉ ଭିଡ଼ିଓ କରିବାକୁ କହୁଛ, ଭିଡ଼ିଓରେ ଆଇବାକୁ କହୁଛ, ତାପରେ ମୁଁ କୁଆଡ଼େ ପଳେଇଲେ ତମେ ଏତା କହୁଛ। ଯା, ମୁଁ ଭୋଜି ଭୋଜି।
ଆରେ ଆରେ, ଭୋଜିଟା ହବ ନାହିଁ ରେ।
ସମସ୍ତ ଆଗରେ କିଏ ଆମେ କହୁଛୁ ଭିଡ଼ିଓ ପରା।
ଆଉ ତମେ ସେଇଟା କହୁନ, ପିଟି ପକଉଛ। ଗାଇସ୍, ଏବେ ବର୍ତ୍ତମାନ ଆମେ ଯାଉଛୁ ଚୌଧୁରୀ ଭାଇ। ଆଉ ଦେଖିପାରୁଥିବେ, ଆମର ଏଇଠି ଅଛି ବ୍ୟାଗରେ ସବୁ ସାମାନ। ଆଉ ଏପଟେ ଦେଖିପାରୁଥିବେ, ଆଉ ଦୁଇ ଜଣ ପିଲା ସିଆଡ଼େ ପଳେଇଲେଣି। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ଚୌଧୁରୀ ଭାଇ, ଆଉ ଆପଣ ଦେଖନ୍ତୁ।
ହଁ ସାଙ୍ଗମାନେ, ଆମେ ଜଣ ଏବେ ପଛରେ ରହିଯାଇଛୁ, ଆଉ ଦେଖି ଜଣ ଆଗରେ ଯାଉଛନ୍ତି, ଦେଖିପାରୁଥିବେ ତାଙ୍କୁ।
A few moments later.
Show guys, finally ଆମେ ଆସି ଚୌଧୁରୀ ଭାଇରେ ପହଞ୍ଚି, ଦେଖିପାରୁଥିବେ। ଆଉ ଏଇଠି ବର୍ତ୍ତମାନ ଆମର ରନ୍ଧା କାର୍ଯ୍ୟ ହେବ, ଦେଖନ୍ତୁ। ଚାଲନ୍ତୁ, ଫାଷ୍ଟ ରନ୍ଧା କାର୍ଯ୍ୟ ପାଇଁ ସବୁ ଯୋଗାଡ଼ କରିଦେବା। ଆଉ ଏଇଠି ଅଛି ବର୍ତ୍ତମାନ ମାନେ ଟ୍ରାଇପଡ଼, ତେଲ ଦେଖିପାରୁଥିବେ। ଚାଲନ୍ତୁ, ୟାକୁ ଧରିକି ଯିବା।
ପିଲାମାନେ କାଠ ଭାଙ୍ଗିବାରେ ବ୍ୟସ୍ତ।
ଗାଇସ୍, ଏବେ ବର୍ତ୍ତମାନ ଆମର ଜାଳେଣି ପୁରା ରେଡ଼ି ହେଇଯାଇଛି। ଆଉ ସୀମା ଏଠି ଚୁଲି ଖୋଳୁଛି, ମାନେ ଚୁଲିଟାକୁ ଆଉ ଟିକେ ଜଷ୍ଟ ଖୋଳୁଛି, ଆପଣମାନେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଚୁଲି ଲଗାଇବା। ପବିତ୍ର ଆମର ଲଗାଉଛି, ଦେଖିବା ସେ ବ୍ରାହ୍ମଣ ଲୋକ ତା ହାତରେ ଜଳୁଛି ନା ନାହିଁ। ସୋ ଫାଇନାଲି ଗାଇସ୍, ଆମର ଏବେ ବର୍ତ୍ତମାନ ଚୁଲି ଲଗାଯାଇଛି। ଆଉ ଏଠି ବସିଛି ଚାଉମିନ ପାଇଁ, ମାନେ ଗରମ ପାଣି ବସିଛି। ଆଉ ଏମାନେ ଏଠି ସବୁ ବସିଛନ୍ତି, ଦେଖିପାରୁଥିବେ। ସୋ ଗାଇସ୍, ଏବେ ବର୍ତ୍ତମାନ ଆମର ଚାଉମିନ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ପାଣି ତ ପୁରା ଗରମ ହୋଇଯାଇଛି। ଆଉ ବର୍ତ୍ତମାନ ଏବେ ପକାଉଛନ୍ତି ସୀମା ଆଉ ପବିତ୍ର ଚାଉମିନ, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଅଛି ଆମର ଫ୍ରିଡ଼ମ୍ ତେଲ, ସୋରିଷ ତେଲ, ଆଳୁ, ପିଆଜ ସବୁକିଛି ଅଛି। ଜିନିଷ ନାହିଁ, ସେଇଟା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଗାଇସ୍, ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଇଥିପାଇଁ ଆମେ ଅଧିକ କିଛି ଫନି ଭିଡ଼ିଓ ବନେଇ ପାରୁନୁ। ତ ଆପଣମାନଙ୍କୁ ମୁଁ ଏବେ ସିମ୍ପଲ୍ ଭିଡ଼ିଓ ହିଁ ବନେଇକି ଦେଖେଇବି। ତ ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍ରେ ମୁଁ ଚେଷ୍ଟା କରିବି କି ବହୁତ ସାରା ଫନି ଭିଡ଼ିଓ ଆଣିବା ପାଇଁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ପିଆଜ କାଟିବି, ଆଖି ଜଳିବ ବୋଲି ସେଇଥିପାଇଁ ଚଷମା ଆମର ପବିତ୍ର ଆଗରୁ ଧରିକି ଆସିଛି। Thank you so much ପବିତ୍ର, ସେ ମୋ ମନ କଥା ଜାଣିଛି। ଏବେ ବର୍ତ୍ତମାନ ଆମେ ଚାଉମିନ ପାଇଁ ପିଆଜ କାଟିଦେବା। ଆଳୁ ବି, ଆଳୁ ପବିତ୍ର ଜାଞ୍ଚୁଛି, ଆଉ ମୁଁ ବର୍ତ୍ତମାନ ପିଆଜ କାଟିବି ଚାଉମିନ ପାଇଁ। ଏବେ ବର୍ତ୍ତମାନ ଆମର ଚାଉମିନ ସିଝିଛି କି ନାହିଁ ସେଇଟା ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଚାଉମିନ ତ ସିଝିଗଲାଣି, ଆକୁ ପ୍ରଥମେ ଗାଳିଦେବା, ତାପରେ ଦେଖିବା। ଆଉ ଏଠି ଆମର ସୀମା ଗାଳୁଛନ୍ତି ଚାଉମିନ। ଭଲସେ ଗାଳେ ଅନାନା। ଏବେ ରିଙ୍କୁ ଆଉ ଗୋଟେ ପ୍ଲେଟ୍କୁ ଚାଉମିନ ଯାକ କାଢ଼ି ଦେଇଛି, କାହିଁକିନା ଏଥିରେ ହିଁ ଆମର ଚାଉମିନ ତିଆରି ହେବ। ବର୍ତ୍ତମାନ ଆମେ ତେଲ ପକେଇକି ଆଳୁ ପିଆଜ ସବୁ ପକାଉଛୁ, ମାନେ ଆମର ଷ୍ଟାଇଲଟା ଟିକେ ଅଲଗା ପ୍ରକାର, ଫୁଲ୍ ପାୱାରରେ। ସୋ ଏଇ ସେ ବର୍ତ୍ତମାନ ଆମର ଚାଉମିନ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ସୀମା ପକାଉଛି ଆମର ଚାଉମିନ, କେଳେଇକି ପକା। ଆଉ ଏଥିରେ ପଡ଼ିବ ଆମର ହଳଦୀ ଗୁଣ୍ଡ। ତାପରେ ସୀମା ଆମର ଧରିଛି ମରିଚ ଗୁଣ୍ଡ ପକେଇଲା, ଆଉ ୟାକୁ ପୁରା ମିକ୍ସ କରାଯାଉଛି। ରିଙ୍କୁ ବର୍ତ୍ତମାନ ଘାଣ୍ଟୁଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଯାଉଛି, ଦେଖିପାରୁଥିବେ ଆପଣମାନେ।
ଆମର ବର୍ତ୍ତମାନ ଚାଉମିନ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫାଷ୍ଟ ଆକୁ ଖାଇବା। ତ ଏଇଟା ଆମର ଥିଲା ନାସ୍ତା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଭାଇ, ମୁଁ ଆପଣଙ୍କୁ ଆଉ କ'ଣ କହିବି? ଗୋଟିଏ ପ୍ଲେଟ୍ରେ ମାନେ ତିନି ଜଣ ସାଙ୍ଗ ମିଶି ଖାଇବାଟା, ସେଥିରେ କିଛି ମଜା ହିଁ ଅଲଗା ପ୍ରକାର। ତ ସେଇଥିପାଇଁ ଆମେ ଗୋଟିଏ ପ୍ଲେଟ୍ରେ ହିଁ ଖାଇବୁ ତିନି ଜଣ ସାଙ୍ଗ। ଆଉ ଚାଉମିନ କେମିତି ହେଇଛି, କ'ଣ ହେଇଛି, ସେଇଟା ମୁଁ ଖାଇସାରିଲା ପରେ ଆପଣଙ୍କୁ କହିବି। ସୀମା ଆମର ଲୁଣ ଯାହା ପକାଇବା କଥା ପକାଇଥିଲା, ବଟ୍ ଏବେ ରିଙ୍କୁ ଜଷ୍ଟ ପକାଇଲା ଟିକେ ପେରି। ତ ମୁଁ ଖାଇସାରେ, ତାପରେ ଆପଣମାନଙ୍କୁ କହିବି। ଚାଉମିନ ତ ବହୁତ ଟେଷ୍ଟି ହେଇଥିଲା, ବଟ୍ ଟିକେ ରାଗ ହେଇଯାଇଥିଲା। ଆଉ ଏବେ ବର୍ତ୍ତମାନ ଆମେ ରବିକି ପଚାରି ବୁଝିବା ତାକୁ କେମିତି ଲାଗୁଛି ଚାଉମିନ। ରବି, କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି ଲାଗୁଛି। ଆମ ଚାଉମିନ ବହୁତ ଟେଷ୍ଟ ହେଇଛି।
ତ ହ୍ୟାଲୋ ଗାଇସ୍, ଆମର ଏବେ ଆମେ ଆସିଥିଲୁ ଫିଷ୍ଟ କରିବା ପାଇଁ। ଆମର ଏବେ ଜଳଖିଆ ମାନେ ଚାଉମିନ ହେଇକିରି ଖିଆ ସରିଯାଇଛି। ତାମାନେ ଆଉ ସବୁ ଏଠି ଗାଧେଇବୁ ଆମେ ଏବେ। ତାପରେ ଗାଧେଇଲା ପରେ ଆଉଥରେ ଭାତକୁ ଚିକେନ୍ ଆମେ ରୋଷେଇ କରିବୁ, ତାପରେ ଖାଇବୁ। ଆପଣଙ୍କୁ ଆମର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଯାଉଛୁ ଗାଧେଇବା ପାଇଁ।
ଆଉ ଦେଖନ୍ତୁ।
ଆଉ ଦେଖନ୍ତୁ, ଆମେ ଏଇଠି ଗାଧେଇକିରି କେମିତି ମସ୍ତି କରୁଛୁ। ଡର ଲାଗୁଛି।
मेरे साथ अन्याय हुआ है, मेरे साथ अन्याय हुआ है।
ସୋ ଗାଇସ୍, ଏବେ ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି। ତ ଚାଲନ୍ତୁ ଫାଷ୍ଟ ଯିବା, ଚିକେନ୍ କାଟି ଧରିକି ପଳେଇ ଆସିବା, ତାପରେ ଦେଖିବା। ସୋ ଗାଇସ୍, ଆମେ ଚିକେନ୍ କାଟି ଆସିବା ଭିତରେ ପିଲାମାନେ ଏଠି ଭାତ ବସେଇ ଦେଇଥିଲେ ଆଉ ବର୍ତ୍ତମାନ ଚାଉଳ ପକାଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ଫାଇନାଲି ଗାଇସ୍, ଏବେ ଆମର ଭାତ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଜଷ୍ଟ ଆଉ ଟିକିଏ ତ ଅଛି, ତ ୟାକୁ ଗାଳି ସାରିଲା ପରେ ହିଁ ଭାତ ରେଡ଼ି ହେଇଯିବ। ଆଉ ତ ଚାଲନ୍ତୁ, ୟାକୁ ଫାଷ୍ଟ ନେଇକି ଗାଳି ଦେବା। ଏବେ ବର୍ତ୍ତମାନ ଆମର ଭାତ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ବର୍ତ୍ତମାନ ଆମେ ଚିକେନ୍ ତରକାରୀ ବସାବୁ। ଦେଖିପାରୁଥିବେ, ତେଲ ପକାଗଲା। ଆମର ଏଇଟା ଦେଶୀ ଷ୍ଟାଇଲରେ ଆମେ ବନବୁ। ତାପରେ ପିଆଜ, ତାକୁ ଘାଣ୍ଟି ଦେବା ଟିକେ। ତ ଗାଇସ୍, ଏଥିରେ ବର୍ତ୍ତମାନ ଏବେ ପକାଯିବ ମସଲା, ମାନେ ଚିକେନ୍ ତରକାରୀ ପାଇଁ ଯାହା ସବୁ କିଛି ଆଣାହେଇଛି, ମସଲା ମସଲି ସବୁ ପକାହେବ। ଆଉ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଚିକେନ୍ ପକାଇ ପୁରା କଷା ହେଇଯାଉଛି, ମାନେ ଘାଣ୍ଟା ଯାଉଛି। ଆଉ ଚିକେନ୍ ତରକାରୀ ତ ଏବେଠୁ ବହୁତ ବହୁତ ବଢ଼ିଆ ବାସ୍ନା ହେଉଛି, ଦେଖିପାରୁଥିବେ ଆପଣମାନେ। ତ ଦେଖିବାକୁ ବି ବହୁତ ସୁନ୍ଦର ଦିଶୁଛି।
ବର୍ତ୍ତମାନ ଏଥିରେ ପାଣି ଦିଆଯାଇ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ରଖାଯିବ। ତାପରେ ଆମର ଚିକେନ୍ ତରକାରୀ ହେଇଯିବ। ଆଉ ଆମର ଭାତ ହେଇଗଲାଣି, ଡାଲି ହେଇଗଲାଣି, ଚିକେନ୍ ତରକାରୀ ହେଇଗଲାଣି, ଖଟା ହେଇଗଲାଣି, କ୍ଷୀରି ହେଇଗଲାଣି, ପାମ୍ପଡ଼ ହେଇଗଲାଣି, ଆଳୁ ଚିପ୍ସ ହେଇଗଲାଣି, ସବୁ କିଛି ହେଇଗଲାଣି। ବଟ୍ ଖାଲି ଚିକେନ୍ ତରକାରୀ ହିଁ ବାକି ଅଛି। ଟାଙ୍ଗ ଟାଣାଙ୍ଗ। ବର୍ତ୍ତମାନ ଏବେ ଆମର ଚିକେନ୍ ତରକାରୀ ବି ହେଇଗଲା। ଆଉ ଆପଣ ବି ଆସିପାରିବେ ଖାଇବା ପାଇଁ, ଆପଣ ଇନଭାଇଟ୍ ରହିଲା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା ଆଉ ଖାଇବା। ବହୁତ ଜୋରସେ ଭୋକ ବି ଲାଗିଲାଣି, ତ ଚାଲନ୍ତୁ। ସରି ଗାଇସ୍, ମୁଁ ମାନେ ଭିଡ଼ିଓ ବନେଇଲା ଆଗରୁ ମୋ ଫୋନ୍ ଆଉ ଜଣେ ଧରି ଚାଲି ଯାଇଥିଲା ଗାଧୋଇବା ପାଇଁ, ତ ସେଇଥିପାଇଁ ମୁଁ ପୁରା ଭିଡ଼ିଓ ବନେଇ ପାରିନଥିଲି। ତ ବର୍ତ୍ତମାନ ମୁଁ ଅଧେ ଭିଡ଼ିଓ ବନେଇ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ଆମର ବାଢ଼ା ବି ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଖାଇବାଟା ବାକି ଅଛି। ତ ସେ ଯାଇଛି, ସେ ଆସିଲେ ଆମେ ଖାଇବୁ। ଆମର ବର୍ତ୍ତମାନ ସମସ୍ତେ ପଳେଇ ଆସିଛନ୍ତି ଆଉ ସମସ୍ତେ ଖାଇବାରେ ବ୍ୟସ୍ତ।
ଧବଳା କିନ୍ ଆଉଛି।
ଆଉ ଚିକେନ୍ ତରକାରୀ ବହୁତ ହି ମାନେ ବହୁତ ଟେଷ୍ଟି ହେଇଥିଲା। ତ ସମସ୍ତେ ଖାଇବାରେ ହିଁ ବ୍ୟସ୍ତ, ଆଉ ଇଏ ତ ମୋବାଇଲ ଦେଖିବାରେ ବ୍ୟସ୍ତ। ଛାଡ଼ନ୍ତୁ।
ତ ଗାଇସ୍, ଏବେ ବର୍ତ୍ତମାନ ଆମର ଫିଷ୍ଟ ଫିଷ୍ଟ ଯେଉଁଟା ହେଇଛି ସେଇଟା ସରିଯାଇଛି। ଆଉ ଏବେ ବର୍ତ୍ତମାନ ଆମେ ଘରକୁ ଯିବା ବାହାରୁଛୁ। ଦେଖିପାରୁଥିବେ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।